ହେଇ ହେଇ ହେଇ, ଆଇଲା ଲୋ ଆଇଲା, ହଲଚଲ ମାଇଲା, ଯାତ୍ରା ହଲଚଲ।
ନମସ୍କାର। ଯାତ୍ରା ଏବେ ଆଖଡ଼ାଶାଳରେ। ଯାତ୍ରା ରିହର୍ସାଲରେ କଳାକାରମାନେ ବ୍ୟସ୍ତ ନିଜ ନିଜର ଚରିତ୍ରକୁ ନେଇ। ଯଦି କାହାର ସିନ୍ ଟିକେ କମିଗଲା, ତାହେଲେ ସେ ଖରାପ ଭାବିଲା, ମନ ଦୁଃଖ କଲା, ଆଉ ସେ ଯାଇ ଡାଇରେକ୍ଟରଙ୍କୁ ସୁପାରିଶ କଲା ଯେ ସାର୍, ମୋ ସିନ୍ଟା ଟିକେ ବଢ଼େଇ ଦିଅନ୍ତୁ ନା। ଏମିତି ଚାଲିଛି ଯାତ୍ରା ରିହର୍ସାଲ। ଆଉ ତା ଭିତରେ ରେକର୍ଡ ଡ୍ୟାନ୍ସ, ଲାଇଟ୍ ଠାରୁ ଆରମ୍ଭ କରି ପୋଷାକ ପର୍ଯ୍ୟନ୍ତ ସବୁଥିରେ ନୂତନତ୍ୱ ଆଣିବାକୁ ଚାହୁଁଛନ୍ତି ଆମ ଯାତ୍ରା ପ୍ରଯୋଜକ ବା ଯାତ୍ରା ପାର୍ଟିର ମାଲିକମାନେ। ସେଥିପାଇଁ ଏ ବର୍ଷ ଦ୍ରୁତ ପ୍ରସ୍ତୁତି ପଥେ ଅନେକ ଗୁଡ଼ିଏ ଯାତ୍ରା ପାର୍ଟି। କେହି ଗଣେଶ ପୂଜାକୁ ନିଜ ଯାତ୍ରା ଆରମ୍ଭ କରିବାକୁ ଯାଉଥିବା ବେଳେ ବର୍ତ୍ତମାନ କିଛି ରିହର୍ସାଲ ସାରି ସାରିଲେଣି ଆଉ ମଇଦାନକୁ ଓହ୍ଲେଇ ଆସିଲେଣି। ତେବେ ଦର୍ଶକ ବନ୍ଧୁ, ଯାତ୍ରା ଦୁନିଆର ସବୁ କଥାକୁ ନେଇ ମନୋରଞ୍ଜନ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଉଛି କଳିଙ୍ଗ ଟିଭିର ଯାତ୍ରା ହାଲଚାଲ। ତାହେଲେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ବର୍ତ୍ତମାନ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାତ୍ରା ହାଲଚାଲ। ଚଳିତ ଯାତ୍ରା ବର୍ଷରେ ଇଷ୍ଟର୍ଣ୍ଣ ରେଡ୍ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଚିଡ଼ିଆଖାନାର ଜଗନ୍ନାଥ। ଯେତେବେଳେ ଆଖଡ଼ାଶାଳାରେ ରିହର୍ସାଲ ଚାଲିଥିଲା, ସେତେବେଳେ ଆମ କ୍ୟାମେରା ଟିମ୍ ଯାଇ ପହଞ୍ଚିଥିଲା ଆଖଡ଼ାଶାଳାରେ ଆଉ ସଂଗ୍ରହ କରିଥିଲା କିଛି ଖବର। ତାହେଲେ ଆସନ୍ତୁ ବୁଲି ଆସିବା ଇଷ୍ଟର୍ଣ୍ଣ ରେଡ୍ର ଆଖଡ଼ାଶାଳା। ଇଷ୍ଟର୍ଣ୍ଣ ରେଡ୍ର ନୂଆ ନାଟକ ଚିଡ଼ିଆଖାନାର ଜଗନ୍ନାଥର ଫାଇନାଲ ରିହର୍ସାଲ ଶେଷ ହୋଇସାରିଛି। ଫାଇନାଲ ରିହର୍ସାଲ ଦିନ ଯାତ୍ରା ହାଲଚାଲର କ୍ୟାମେରା ଟିମ୍ ପହଞ୍ଚିଥିବା ସମୟରେ ଯାତ୍ରା ମଞ୍ଚ ଥିଲା ଖୁବ୍ ଗରମ।
ଏଇ, ତମେ ମଣିଷ କି? ତମମାନଙ୍କ ପାଖରେ ମଣିଷ ପଣିଆ ଅଛି? କଣ କରିଛ? ସାରା ହାଟଟାକୁ ଅଳିଆ ଆବର୍ଜନା କରି ନର୍କ କରିଦେଇଛ, ନର୍କ। ତମମାନଙ୍କ କାନକୁ ସ୍ୱଚ୍ଛ ଭାରତ ସ୍ଲୋଗାନ ଶୁଣାଯାଉନି?
ପ୍ରଥମ ଦୃଶ୍ୟ ଆରମ୍ଭ ହୋଇଥିଲା ସ୍ୱଚ୍ଛ ଭାରତର ଦୃଶ୍ୟରୁ।
ଯୋଉଠି ଦେଖିବ ସେଠି ଅଳିଆ। କେତେ ସଫା କରିବି ମୁଁ?
ରାସ୍ତା ସଫା କରୁଥିବା ସମୟରେ ପ୍ରବେଶ କରନ୍ତି ପୁଅ ଆଉ ଝିଅ। କାକୁତି ମିନତି କରନ୍ତି, ଆଣ୍ଟି ଆମକୁ ବଞ୍ଚେଇ ଦିଅ, ଆଣ୍ଟି ଆମକୁ ବଞ୍ଚେଇ ଦିଅ। ଆଣ୍ଟି ଚରିତ୍ରରେ ଅଭିନୟ କରୁଛନ୍ତି ତୃପ୍ତି ପଣ୍ଡା।
କ୍ୟାରେକ୍ଟର ହେଉଛି ମୋର ହିଞ୍ଜିଡ଼ା। ହିଞ୍ଜିଡ଼ାଟା କେମିତି ନାରୀ ହେଇପାରୁଛି? ଗୋଟେ ହିଞ୍ଜିଡ଼ା ନାରୀ ଭଳିଆ ବଞ୍ଚୁଛି, ଗୋଟେ ହିଞ୍ଜିଡ଼ା ପୁରୁଷ ଭଳି ବଞ୍ଚୁଛି। ମୁଁ ନାରୀ ଭଳି ବଞ୍ଚୁଛି। ଆଉ ଏମିତି ଗୋଟେ ସିଚୁଏସନ୍ ହେଇଛି, ମୁଁ ଯାହାଫଳରେ ଯେଉଁଠି ଥିଲି ସେଠୁ ବାହାରିକି ଆସିକି ମାନେ ଏ ଦୁନିଆକୁ ପରିଷ୍କାର ସ୍ୱଚ୍ଛ ରଖିବାକୁ ଚେଷ୍ଟା କରୁଛି। ସବୁ ଜିନିଷକୁ କ୍ଲିନ୍ କରିବାକୁ ଚାହୁଁଛି ଯେ ଏଇ ଯେଉଁ ଆମ ଦେଶରେ ଯେଉଁଭଳି ଘଟଣା ଘଟୁଛି, ତାକୁ କେମିତି ପରିଷ୍କାର କରିବାକୁ ଚେଷ୍ଟା କରୁଛି। ମୋ ଭାବନା ଅନୁସାରେ ମୁଁ ନେଉଛି।
ମରିବ ତମେ ଦୁହେଁ, ନିଶ୍ଚୟ ମରିବ। ବିରୁଣି ବସାରେ କାଟି ବେଚିଛ ମାନେ ବିରୁଣି ତମକୁ ଗୋଡ଼େଇ ଗୋଡ଼େଇ ମାରିବ।
ଆଣ୍ଟି କିନ୍ତୁ ରୋକଠୋକ ମନା କରିଦେଲେ, ମୁଁ କାହାରିକୁ ସାହାଯ୍ୟ କରେ ନାହିଁ।
ଆମେ ପାଠ ପଢିବା ପାଇଁ ତାଙ୍କ ବିଷୟରେ କିଛି ଜାଣିବୁ?
ଆମେ କେବଳ ସଫେଇ ଉପରେ ବିଜି କରୁଛୁ, ଆମେ ତ କିଛି ବି କରିନୁ।
ସର୍ଭେ କଣ ମିଳିଲା? ଜୀବନ ମିଳିଲା କି? ମିଳିଲାନି ନା? ମୁଁ ଜାଣିଛି ତମକୁ କଣ ମିଳିଥିବ। ମୋରା ରଜନୀଗନ୍ଧାର ଫୁଲ, ପଚା ମାଂସର ଗନ୍ଧ, କାମନାର ଜିରାଫଟା ଲାଳସାର ବେକରେ କି ଇଚ୍ଛାର ପୃଥିବୀକି ଧରିବାକୁ ଚେଷ୍ଟା କରୁଥିବ, ବାର ବାର ଚେଷ୍ଟା କରୁଥିବ, ଆଉ କହୁଥିବ, "Failure is the pillar of success."
ନାଟକ ଷ୍ଟୋରି ବହୁତ ବଢ଼ିଆ ଅଛି। ମୋ କ୍ୟାରେକ୍ଟର ଗୋଟେ ଭଉଣୀ କ୍ୟାରେକ୍ଟର। ଯାହା ବି କାମ ପାଇଛି, ମୁଁ ବହୁତ ସୁନ୍ଦର ଭାବରେ ସେଟାକୁ ପ୍ରଦର୍ଶନ କରୁଛି।
ଚରିତ୍ର ଗୋଟେ ହିଞ୍ଜଡ଼ାଙ୍କ କ୍ୟାରେକ୍ଟର ଗୋଟେ ଥିଲା, ସପୋର୍ଟିଂ କ୍ୟାରେକ୍ଟର। ଭଲ ଲାଗୁଛି ଯେ ଚରିତ୍ର ପାଇକି ମୋତେ ଖୁସି ଲାଗୁଛି। ଦେଖାଯାଉ କେତେ ଦର୍ଶକ ଗ୍ରହଣ କରୁଛନ୍ତି।
ଏଇ ପୁଅ ଝିଅଙ୍କୁ ଗୋଡ଼ାନ୍ତି ଦୁଇ କିନ୍ନର, ରକ୍ତାକ୍ତ କରିଦିଅନ୍ତି ପୁଅ ଝିଅଙ୍କୁ ଛୁରୀ ମାଧ୍ୟମରେ।
ମୋ କଥାରେ ରାଜି ହେଇଯାବା, ଚାଲୁନୁ ଟିକେ ହୋଟେଲ ଯିବା। ମୁଁ ଝରଣା ତୋ ଇସ୍କରେ ଦିୱାନା। ନାନୀ।
ସମାଜକୁ ଗୋଟେ ମେସେଜ ଦେଲା ଭଳି ବି କାମ ହେଇଛି। ହିଞ୍ଜିଡ଼ାମାନଙ୍କୁ କେମିତି ତାଙ୍କୁ ଶୋଷଣ କରୁଛନ୍ତି ଧନୀମାନେ, କେମିତି ସେମାନେ ତାଙ୍କର ନ୍ୟାୟ ପାଉଛନ୍ତି, ସେ ଉପରେ ନାଟକଟି ହେଇଛି।
ସବୁବେଳେ ଦେଖି ଆସିଛନ୍ତି ମଧ୍ୟ, ମୋତେ ବି ବହୁତ ନେଗେଟିଭ୍ ପାର୍ଟ କରେ, ମୋତେ ବି ବହୁତ ଗାଳିମନ୍ଦ କରିଛନ୍ତି। ଏଥରକ ଦର୍ଶକ ଉପରେ ନିର୍ଭର, ମୋତେ କେତେ ପ୍ରଶଂସା କରୁଛନ୍ତି। ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ପେଥେସ୍ ପାର୍ଟ କରିପାରୁଛି।
ଝିଅ ପୁଅଙ୍କୁ ମାରନ୍ତି, କେହି ବଞ୍ଚେଇବାକୁ ଆସନ୍ତି ନାହିଁ। ବଞ୍ଚେଇବାକୁ ଆସନ୍ତି ପାଗଳି ନାନୀ।
ତମେ ଭାଇ ଭଉଣୀ ଦିଟା ଯାକ ଜଙ୍ଗଲରେ ପହଞ୍ଚି ଯାଇଛ, ଆଉ ଏ ବାଘୁଣୀ ଦିଟା ତମକୁ ଶିକାର କରି ନେଇଛନ୍ତି। ବାଘୁଣୀ କି ଜାଣିଛ? ହଁ, ବାଘୁଣୀ କି ଜାଣିଛ? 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 ଇଏ ଗୋଟେ ବାଘୁଣୀ, ସିଏ ଗୋଟେ ବାଘୁଣୀ, ସିଏ ଗୋଟେ ବାଘୁଣୀ, ଇଏ ଗୋଟେ ବାଘୁଣୀ।
ଏହି ଅବସରରେ ପ୍ରବେଶ କରନ୍ତି ଓଡ଼ିଆ ସିନେମା ତଥା ଟିଭି ଧାରାବାହିକ ଅଭିନେତା ଅକ୍ଷୟ ବସ୍ତିଆ। କିନ୍ନରମାନଙ୍କୁ ନୂଆ ରୂପ ଦେବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ଅକ୍ଷୟ।
ନାଟକ ବହୁତ ବଢ଼ିଆ, ସମାଜକୁ ବହୁତ ବଡ଼ ମେସେଜ ଯାଉଛି ହିଞ୍ଜଡ଼ା କିନ୍ନରମାନଙ୍କ ଉପରେ। ସମାଜ ସେମାନଙ୍କୁ ଯେଉଁ ଘୃଣ୍ୟ ଚକ୍ଷୁରେ ଦେଖୁଛି, ସେଇ ସମାଜ ସେମାନଙ୍କୁ ଭଲ ଚକ୍ଷୁରେ ଦେଖୁ, ସେଇଟା ମୋର ପ୍ରୟାସ।
ହଁ, ଆମେ କିନ୍ନର। ତୁ କିନ୍ନର, ସେ କିନ୍ନର, ମୁଁ କିନ୍ନର। ଆମର କିନ୍ନର କୂଳରେ ଜନ୍ମ। କିନ୍ନର ପ୍ରକୃତର ଶବ୍ଦ କଣ ଜାଣିଛ? କିନ୍ନରର ଶରୀର ସମର୍ଥ ପୁରୁଷର ହେଲେ ତା ମନ ଆଉ ଭାବନା ନାରୀର।
କିନ୍ନରମାନଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱେଚ୍ଛାସେବୀ ଡିବି ସାହେବ ମଧ୍ୟ ସବୁବେଳେ ଚେଷ୍ଟାରେ ଥାଆନ୍ତି।
ସିଏ ହଉଛି କିନ୍ନର।
ମୁଁ ସମାଜସେବୀ ବୈଶାଖୀ ବସନ୍ତ ରାୟ ବାହାଦୁର ଓରଫ ବିବି ସାହେବ, ରାଜେନ୍ଦ୍ର ଫୋରମର ମୁଁ ପ୍ରେସିଡେଣ୍ଟ।
ଡିବି ସାହେବ ଭୂମିକାରେ ଅଭିନୟ କରୁଛନ୍ତି ଚରିତ୍ର ଅଭିନେତା ଦେବୀରଥ।
ପ୍ରଶାସନରେ ଚାକିରି କରିବା ସୁଯୋଗ ଆଣିଛି।
ବିପ୍ଳବୀ ନେତା ଭାବରେ ଅକ୍ଷୟ କିନ୍ନରମାନଙ୍କ ଭିତରେ ସେ ଖୁବ୍ ପରିଚିତ।
ସବୁ ବ୍ୟବସ୍ଥା କରିସାରି।
ସମ୍ପୂର୍ଣ୍ଣ ଭିନ୍ନ, ମାନେ ଭିନ୍ନ ଷ୍ଟୋରିଟିଏ। ଆଉ ନାଟକଟା ମୋରି କାନ୍ଧରେ ଯାଉଛି। ବହୁତ ଆଶା ଅଛି ନାଟକ ବହୁତ ଭଲ ହେବ, କାରଣ ଷ୍ଟୋରିଟା ବହୁତ ଡିଫରେଣ୍ଟ ଷ୍ଟୋରି ଆଉ ବହୁତ ଭଲ ଷ୍ଟୋରି। ମାନେ ମୁଁ 2 ବର୍ଷ ହେଲା ଯାତ୍ରା କଲିଣି, ଏଇ ଟାଇପ୍ର ଗୋଟେ ୟୁନିକ୍ ଷ୍ଟୋରି ମୁଁ ପାଇନଥିଲି। ଏଇଟା ଟୋଟାଲି ଗୋଟେ ୟୁନିକ୍ ଷ୍ଟୋରି। ଆଉ ମୋର ଆଶା ଅଛି ନାଟକ ବହୁତ ଭଲ ହେବ।
ଅକ୍ଷୟ ରାସ୍ତାରୁ ପାଇଥିବା ଝିଅ ଜାନୁ ମଧ୍ୟ ସେଇ କିନ୍ନର ବସ୍ତିରେ ରହେ। ଜାନୁ ମଧ୍ୟ କିନ୍ନରମାନଙ୍କୁ ସାହାଯ୍ୟ କରନ୍ତି। ସମାଜରେ କିନ୍ନରମାନଙ୍କୁ ନୂଆ ରୂପ ଦେବା ପାଇଁ ସମସ୍ତେ ଚେଷ୍ଟିତ। ଡିବି ସାହେବ କିନ୍ତୁ କିନ୍ନରମାନଙ୍କୁ ନେଇ ମନ୍ଦ ଉଦ୍ଦେଶ୍ୟ ଚିନ୍ତା କରନ୍ତି। ସେହି ମନ୍ଦ ଉଦ୍ଦେଶ୍ୟକୁ ବନ୍ଦ କରିବା ପାଇଁ ଶତ ଚେଷ୍ଟା କରିଛି ଜାନୁ।
ଏ ପ୍ରୀତମ କ୍ୟାରେକ୍ଟରଟା ହେଉଛି ଗୋଟେ ସାକ୍ରିଫାଇସ୍ କ୍ୟାରେକ୍ଟର। ସେ କ୍ୟାରେକ୍ଟରରେ ମୁଁ ମୋ ବାପାକୁ ଭଲ ପାଉଛି, ଭକ୍ତି କରୁଛି, ସ୍ତ୍ରୀକୁ ଭଲ ପାଉଛି, ସ୍ତ୍ରୀକୁ ଜୀବନଠାରୁ ଅଧିକ ଭଲ ପାଉଛି। କିନ୍ତୁ ପରିସ୍ଥିତି ଦାସ ହେଇକି ମୁଁ ସ୍ତ୍ରୀକି ଟିକେ ଟର୍ଚର କରୁଛି ବାପାଙ୍କ କଥା ରଖିକରି, କିନ୍ତୁ ମନ ଭିତରେ ସ୍ତ୍ରୀ ପ୍ରତି ମଧ୍ୟ ସମବେଦନା ରହୁଛି ଆଉ ବାପାଙ୍କୁ ପ୍ରବଳ ମାତ୍ରାରେ ଭକ୍ତି କରୁଛି। ଏଇ ଟାଇପ୍ର ଚରିତ୍ର ଲଙ୍ଗରିଂ ହେଇକି ଆଗକୁ ଆଗକୁ ଯାଉଛି।
ଜାନୁ ଚରିତ୍ରରେ ଅଭିନୟ କରୁଛନ୍ତି ଟିଭି ଧାରାବାହିକ ଅଭିନେତ୍ରୀ ତମସା। ଜାନୁ ଶିକ୍ଷିତା। ଜାନୁ ପ୍ରେମ କରନ୍ତି ଜଣେ ସମ୍ଭ୍ରାନ୍ତ ବଂଶର ଯୁବକକୁ।
ବାସ୍ ବାସ୍ ବାସ୍, ଆପଣ ସେମିତି କିଛି ବି କରିପାରିବେନି।
ଜାନୁର ବିବାହକୁ ନେଇ ଆରମ୍ଭ ହୁଏ ଦ୍ୱନ୍ଦ୍ୱ।
ବାପା ମା ହେଇପାରିବେ ନା ଭାଇ ଭଉଣୀର କାର୍ଯ୍ୟ କରିପାରିବେ।
ଜାନୁର ବାପା କିଏ ହବ?
କଣ ପାଇଁ? ତାମାନେ ବାହାଘର ମୁଁ କଣ ବୁଝିନେବି?
ଏସବୁ ଦ୍ୱନ୍ଦ୍ୱ ଭିତରେ ଜାନୁ ଆଉ ତା ଭାଇ ଭିତରେ ଆରମ୍ଭ ହୁଏ ଯୁକ୍ତି।
ହେଇଯିବ, କାହିଁକି ନା ମୁଁ ଗୋଟେ ଠକ ବାଣିଜ୍ୟ ଇନ୍ଦ୍ରିୟ।
ଜାନୁ ଶେଷରେ କହିଛି, ତୁ ମୋ ଜଗନ୍ନାଥ, ହଁ ଜଗତର ନାଥ।
ଚିଡ଼ିଆଖାନାର ଜଗନ୍ନାଥ ଆର ରଚୟିତା କରିଛନ୍ତି ଇଞ୍ଜିନିୟର ସଚି ସ୍ୱାଇଁ, ନିର୍ଦ୍ଦେଶକ ଅଶୋକ ଦାସ, ମ୍ୟୁଜିକ୍ ଡାଇରେକ୍ଟର ହେଲେ ଆମର ମାନେ ଇଷ୍ଟର୍ଣ୍ଣ ମିଡ଼ିଆର ସିଓ ମଳୟ ମିଶ୍ର।
ଏବଂ ଆର ସଙ୍ଗୀତ କରିଛନ୍ତି ଆମର ରାଜୁ। ଏଇ ନାଟକ ଗୋଟେ ଭିନ୍ନ ଧରଣ ନାଟକ। ଏ ନାଟକ କେବେ ଆଜି ପର୍ଯ୍ୟନ୍ତ ଏ ନାଟକ କେବେ ହେଇନାହିଁ, ଯେଉଁଟାକି ଇଷ୍ଟର୍ଣ୍ଣ ମିଡ଼ିଆ ବା ଇଷ୍ଟର୍ଣ୍ଣ ରେଡ଼୍ ଏ ବର୍ଷ ନୂଆ ଧରଣ ନାଟକ କରୁଛି କିନ୍ନରମାନଙ୍କୁ ନେଇକି।
ଏ ସମାଜଟା ଗୋଟାଏ ଚିଡ଼ିଆଖାନା। ଏ ଚିଡ଼ିଆଖାନାରେ ବାପା
କିନ୍ନର ଝିଅକୁ କେହି ବାହା ନହେଲେ କ'ଣ ହେଲା, ତୁ ମୋ ଜଗନ୍ନାଥ, ଚିଡ଼ିଆଖାନାରେ ରହି ମୋତେ ତୁ ଆଶୀର୍ବାଦ କରିବୁ। ଏପରି ଏକ କାହାଣୀକୁ ନେଇ ଗଢ଼ି ଉଠିଛି ଚିଡ଼ିଆଖାନାର ଜଗନ୍ନାଥ।
ହେଲେ ତୁ ମୋର ଜଗନ୍ନାଥ ହେଇ ତୋର ଦି ବାହୁ ମେଲେଇ ସମସ୍ତଙ୍କୁ ପ୍ରେମରେ ଡାକୁଛୁ, ଆସ ସମସ୍ତେ ମୋ ଆଡ଼କୁ ଆସ, ଆମେ ସମସ୍ତେ ଅନନ୍ତ ପ୍ରେମରେ ହଜିଯିବା, ମିଶିଯିବା। ମୁଁ ତମକୁ ବାପା ମା ଭାଇ ଭଉଣୀର ସ୍ନେହ ଦେବି।
ଏ ଜହ୍ନ, ମୁଁ ଗୋଟେ ହିଞ୍ଜିଡ଼ାଟେ।
ତୁ ହିଞ୍ଜିଡ଼ା ନୁହଁ, ତୁ ହଉଛୁ ମୋ ଜଗନ୍ନାଥ, ତୁ ଏ ଚିଡ଼ିଆଖାନାର ଜଗନ୍ନାଥ।
ଅନୁସନ୍ଧାନ କରନ୍ତୁ ଦର୍ଶକ ବନ୍ଧୁ, କେବେ କୋଉଠି କୋଉଦିନ ଆପଣଙ୍କ ଅଞ୍ଚଳରେ ଇଷ୍ଟର୍ଣ୍ଣ ରେଡ୍ ପରିବେଷଣ କରିବ ସେଇ ନାଟକ ଯାହାର ନାଁ ଚିଡ଼ିଆଖାନାର ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ବି ଅନୁସନ୍ଧାନ କରନ୍ତୁ। ଗୋଟେ ଛୋଟ ବ୍ରେକ୍ ନେଇଯାଉଛି, ଆଉ ପରେ ଅଛି ଅନେକ ମଜାଦାର ଘଟଣା। କଳିଙ୍ଗ ଟିଭିର ଯାତ୍ରା ହାଲଚାଲ କାର୍ଯ୍ୟକ୍ରମର ଏକମାତ୍ର ପ୍ରୟାସ ହେଲା ପ୍ରତିଟି ଯାତ୍ରା କଳାକାରଙ୍କ ଅନ୍ତରର କଥା ଆଣି ପହଞ୍ଚେଇବ ତାର ପ୍ରିୟ ଦର୍ଶକଙ୍କ ନିକଟରେ। ଦର୍ଶକ ବନ୍ଧୁ, ଆମର ଏଇ ସେଗମେଣ୍ଟ ତଥାପି ମୁଁ କଳାକାର ମାଧ୍ୟମରେ ଅନେକ କଳାକାର ଆପଣମାନଙ୍କ ଆଗରେ ନିଜର ଅନ୍ତରର କଥାକୁ ବଖାଣିଛନ୍ତି। ତେବେ ବର୍ତ୍ତମାନ ଯେଉଁ କଳାକାର ଅଛନ୍ତି ସେ ହେଲେ ରମାକାନ୍ତ ଦାସ। ରାତି ରାତି ଅନିଦ୍ରା ରହି ଆପଣମାନଙ୍କୁ ମନୋରଞ୍ଜନ ଦେଉଥିବା ଯାତ୍ରା କଳାକାରଟିଏ ତାହାର ଅନ୍ତରର କଥା କହିବା ପାଇଁ ଠିକ୍ ଜାଗା ଆଉ ଠିକ୍ ସୁଯୋଗ ପାଇଛି।
ଆଜିକାଲିକା ଟୋକା କହୁଛନ୍ତି ଆମେ ଯୁବକ, ଶଳା ଜୁ ନାହିଁ ଖାଲି ବକ। ଇଏ ଶଳା ଭୂମିକମ୍ପ ଏଇ କରଉଛି ଆଉ। ହଁ, ମୁମ୍ବାଇରେ ଯୋଉ ବମିଂ ହେଇଥିଲା ଏଇ ଶଳା କରିଛି। ରେ ବାପା, ତା ହଲାକୁ ଦେଖ କଣ ହଉଛି।
ଯାତ୍ରା କଳାକାରଙ୍କର ଜୀବନ କହିବାକୁ ଗଲେ ବହୁତ ଦୁଃଖଦାୟକ, ଖୁସି, କିନ୍ତୁ ଅନ୍ତର ଭିତରେ ତାଙ୍କର ବହୁତ ଦୁଃଖ ଥାଏ। କାରଣ ନିଜେ ଖୁସିରେ ରହି ଅନ୍ୟମାନଙ୍କୁ ଯେଉଁ ଖୁସି କରେଇବା ସେଟା ଗୋଟେ ଭଲ ଜିନିଷ, କିନ୍ତୁ ନିଜେ ଅନ୍ତର୍ଦାହ ରହି ମାନେ ଦୁଃଖ ଭିତରେ ରହି କଳାକାରଙ୍କୁ ସୁଖୀ କରିବା, ଏଇଟା ହେଉଛି କଳାକାରମାନଙ୍କର, ବିଶେଷ କରି ଯାତ୍ରା କଳାକାରମାନଙ୍କର ଦୁଃଖର କାହାଣୀ ଏଇଟା। ମାନେ ଅନ୍ୟ କଳାକାର ଅଛନ୍ତି, ଆମର ସିନେମା କଳାକାର ଅଛନ୍ତି କିମ୍ବା ଡ୍ରାମା କଳାକାର ଅଛନ୍ତି, କିନ୍ତୁ ଯାତ୍ରା କଳାକାର ହେଉଛି ଭିନ୍ନ।
ମୋ ସୁହାଗ ରାତ ଜାଣିଛ, क्योंकि तुम दोनों का जिंदगी का आज आखिरी रात है, मेरे जिंदगी का आज सुहाग रात है। क्योंकि मालूम हमें तो लूट लिया मिलके हुस्न वालों ने, गोरे गोरे गालों ने, काले काले बालों ने, हमें तो लूट लिया मिलके हुस्न वालों ने, गोरे गोरे गालों ने, काले काले बालों ने, गोरे गोरे गालों ने, काले काले बालों ने।
ଏପଟେ ସେ ଦୁଃଖର କଥା, ମୋତେ ବ୍ଲଡ଼ ଡିସେଣ୍ଟ୍ରି 40ଟା ଝାଡ଼ା ହେଇଗଲାଣି, ହେଲା ପରେ ବି ମୁଁ ଅଭିନୟ କରୁଛି, ଯେଉଁଟାକି ଗୋଟେ ଟେବୁଲ୍ ଉପରେ ମୁଁ ଶୋଇଥିବି, ଡାକ୍ତର ଆସି ଇଞ୍ଜେକ୍ସନ୍ ଦେବ, ତାପରେ ମୁଁ ଯାଇକି ଷ୍ଟେଜ୍ରେ ଜଣେ ଲୋକ ନେଇ ମୋତେ ଷ୍ଟେଜ୍ରେ ଛାଡ଼ିବ, ତାପରେ ମୁଁ ଯାଇକି ଅଭିନୟ କରିବି। ତାପରେ ସକାଳୁ ପୁଣି ମୋତେ ମେଡ଼ିକାଲରେ ରଖିଲେ। ମେଡ଼ିକାଲରେ ଗୋଟେ ବେଡ଼୍ ନଥିଲା, ଗୋଟେ ବେଞ୍ଚ ଉପରେ ମୋତେ ସାଲାଇନ୍ ଲାଗିଲା। ସାଲାଇନ୍ ଲାଗିଲା ପରେ ମୁଁ ସାଲାଇନ୍ ଥାଏ, ମ୍ୟାନେଜର ଯାଇ ପଚାରୁଛନ୍ତି ଆଜି ରୋଲ୍ କରିପାରିବୁ କି? ମୋ ଆଖିରୁ ଦୁଇ ଧାର ଲୁହ ଗଡ଼ି ଆସିଲା। ମୁଁ କହିଲି ଧନ୍ୟବାଦ ଯାତ୍ରା ପାର୍ଟି ଚାକିରି। ମାନେ ଏ ପରିସ୍ଥିତି ମୋର ଉଠିବାର ଶକ୍ତି ବି ନଥାଏ, ତଥାପି ସେଇଥିରେ ମୁଁ କହିଲି ହଁ, ଯଦି ମୁଁ ଉଠିପାରିବି ତାହେଲେ ଯାତ୍ରାରେ ଅଭିନୟ କରିପାରିବି।
ନଷ୍ଟ ହେବାକୁ ଦେବିନି। ଯୋଉ ଘରେ ସଂସ୍କୃତି ନାହିଁ, ପରମ୍ପରା ନାହିଁ, ସେଟା କି ଘର? ତମେ ପ୍ରାୟ ସବୁ ବୋଧେ ଶିଖେଇଛ।
ମୁଁ ଶିଖେଇଛି, ତୋ ଖେତେଇ ମା ଶିଖେଇଛି। ଯେମିତି ଘରେ ହେବା କଥା ଶିଖେଇଥିଲା, ବେମାରରେ ପଡ଼ିକିରି ମଲା।
ବାପା, ହଉ ହେଲା, ଚାଲ, ମୁଁ ତମକୁ ଚା ଦେଇକି ଟିକେ ବାହାରୁ କାମରେ ଯିବି।
ଆଉ ଚା ପିଇବି, ତୋ ଘରେ ପାଣି ଛୁଇଁବିନି। ତୋର ଏତେ ସାହସ, ମୋ ନାତୁଣୀକି କହି ଡ୍ରାଇଭରକୁ ଡାକୁଛୁ, ମତେ ନେଇ ଗାଁରେ ପହଞ୍ଚେଇ ଦବ।
ବାପା, ପିଲାଟିକୁ ଆକଟ କରିବାକୁ ଯାଇ
ଆକଟ କରୁଛି, କଟକଣା କରୁଛି, ଶାସନ କରୁଛି।
ବଡ଼ ଦୁଃଖର ବିଷୟ ହେଉଛି ମୋର, ଯେଉଁମାନେ କି ଆମକୁ ଖୁଆଇ ପାଇଁ ମଣିଷ କରିଛନ୍ତି, ଜନ୍ମ ଦେଇଛନ୍ତି, ଦୁନିଆରେ ଆଲୋକ ପବନ ଦେଖେଇଛନ୍ତି, ଛୋଟରୁ ଏତେ ବଡ଼ କରିଛନ୍ତି, ଏଇ ଯାତ୍ରା ଜୀବନରେ ଦୁଃଖ ମୋର ବଡ଼ ଦୁଃଖ। ବାପା ବୋଉ ମରିବା, ତାଙ୍କ ମରିବାଟା ମୁଁ ଦେଖିପାରିଲିନି, ମରିବା ମୁଁ ଦେଖିପାରିଲିନି। ଏଇ ଯାତ୍ରା ପାଟିରେ ଥାଇ ମୁଁ ଘରେ ପହଞ୍ଚିଲି, ବୋଉ ମରିଯାଇଥାଏ, 10 ଦିନ ହେଇଥାଏ ବୋଉ। ତଥାପି ମୁଁ ସେଥିରେ ଅଭିନୟ କରିଛି, କିନ୍ତୁ ବାପାକୁ ମୁଁ ନିଆଁ ବି ଦେଇପାରିନି, ବାପା ମୁହଁରେ ନିଆଁ ବି ଦେଇପାରିନି, ବୋଉର ମରିବା ମୁଁ ଦେଖିପାରିନି। ସେଇଟା ହେଉଛି ବଡ଼ ଦୁଃଖର ବିଷୟ ମୋର ଯାତ୍ରା ଜୀବନରେ। ତଥାପି ଆମେ ଏତେ ଦୁଃଖ ଭିତରେ ବି ଦର୍ଶକମାନଙ୍କୁ ଖୁସି କରିପାରୁଛୁ, ସେମାନେ ବି ମୁଗ୍ଧ ହେଉଛନ୍ତି, ଆମ ମାନେ କଳା ପରିବେଷଣ ସେମାନେ ମୁଗ୍ଧ ହେଉଛନ୍ତି, ତାଳି ମାରୁଛନ୍ତି, ହସୁଛନ୍ତି। ଏଇଟା ଆମକୁ ବହୁତ ଖୁସି ଲାଗୁଛି। ଏତେ ଦୁଃଖ ପରେ ବି ଯାତ୍ରା ଜୀବନଟାକୁ ଆମେ ବହୁତ ସୁଖ ବୋଲି ଭାବୁଛୁ।
କେତେ ନମ୍ବର ଅଲଜ୍ୟା?
15 ନମ୍ବର।
ପ୍ରକୃତରେ ମୁଁ ଜାଣିଛି ଯାହା ମୋର ଲାଜ ନାହିଁ ସେ ମରିଯିବା ଉଚିତ। ତୁ ବଞ୍ଚିଛୁ କାହିଁକି?
ମୁଁ ମରିବି।
ତୋ ଲାଜ ଅଛି ରେ ହାରାମି।
ମୁଁ ମରିବି, ମରିବି ଆଉ 25-30 ବର୍ଷ ପରେ।
ସାରା ଦୁନିଆ ଯେତେବେଳେ ଶୋଇପଡ଼ିଥାଏ, ଯାତ୍ରା କଳାକାରମାନେ ସେତେବେଳେ ଅନିଦ୍ରା ରହି ଆପଣମାନଙ୍କୁ ଦିଅନ୍ତି ମନୋରଞ୍ଜନ। ଆଉ ସେମାନେ ଯେତେବେଳେ ଶୋଇପଡ଼ନ୍ତି, ସେତେବେଳେ ସାରା ଦୁନିଆ ଚଳଚଞ୍ଚଳ ରହିଥାଏ। ସେଇଥିପାଇଁ ତାଙ୍କ ଅନ୍ତରର କଥା ଶୁଣିବା ପାଇଁ ପାଖରେ କେହି ନଥାନ୍ତି। ଆମର ଏଇ ପ୍ରୟାସ ତଥାପି ମୁଁ କଳାକାର ମାଧ୍ୟମରେ ଆମେ ପହଞ୍ଚଉଛୁ ପ୍ରତି କଳାକାରର ଅନ୍ତରର କଥା। ତେବେ ଧନ୍ୟବାଦ ରମାକାନ୍ତ ବାବୁ, ବର୍ତ୍ତମାନ ଧନ୍ୟବାଦ ଦର୍ଶକ ବନ୍ଧୁ। ଏମିତି ଯାତ୍ରାର ପ୍ରଚାର। ତେବେ ଦର୍ଶକ ବନ୍ଧୁ, ସେତେବେଳେ ଆପଣଙ୍କ ରକ୍ତ ଗରମ ହେଇଯିବ ଆଉ ଲମ୍ବା ଲାଇନ୍ ଲଗେଇବେ ଟିକେଟ୍ କାଉଣ୍ଟର ଆଗରେ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷାରେ ଅଛନ୍ତି, ଆମେ ବି ଅପେକ୍ଷାରେ ଅଛୁ। ତଥାପି କିଛି ଯାତ୍ରା ପାର୍ଟି ବର୍ତ୍ତମାନ ନିଜର ପ୍ରସ୍ତୁତି ଆରମ୍ଭ କରି ରିହର୍ସାଲ ଖତମ କରି ଆଗେଇ ଆସିଲେଣି ମଇଦାନ ଉପରକୁ। ଯୋଉଠି ଯୋଉଠି ଯାତ୍ରା ହେଉଛି ମଜା ନିଅନ୍ତୁ, କିନ୍ତୁ ଆଜିର ଯାତ୍ରା ହାଲଚାଲ କାର୍ଯ୍ୟକ୍ରମର ମଜା ଏଇଠି ସରିଗଲା। ମାନେ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରି ବୁଲେଟ୍ ମହାନ୍ତି ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର।